ଚମନକିରା ବ୍ଲକ ଟିକିଲିପଡ଼ା ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଲବେଡା ଗ୍ରାମ ଉପରପଡ଼ାର ଟ୍ରାନ୍ସଫର୍ମର ବିଗତ 3 ମାସ ପୂର୍ବରୁ ପୋଡ଼ିଯାଇଛି। ଗ୍ରାମବାସୀ ଏ ବିଷୟରେ ବିଦ୍ୟୁତ କାର୍ଯ୍ୟାଳୟକୁ ଲିଖିତ ଅଭିଯୋଗ ପରେ ବାରମ୍ବାର ବିଦ୍ୟୁତ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରୁଥିଲେ ମଧ୍ୟ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ବିଭାଗୀୟ ଅଧିକାରୀ। ଫଳରେ ଗ୍ରାମବାସୀ ଆଜି ଚମନକିରା ବିଦ୍ୟୁତ କାର୍ଯ୍ୟାଳୟକୁ ଆସି ଧାରଣା ଦେଇଥିଲେ। ଏହାର ପ୍ରତିକାର ସ୍ୱରୂପ ବିଭାଗୀୟ ଅଧିକାରୀ ଶ୍ରୀ ବ୍ରହ୍ମାନନ୍ଦ ସାହୁ ଆଜି ପୁଣି ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଟ୍ରାନ୍ସଫର୍ମର ଲଗାଇବା ପାଇଁ। ଫଳରେ ଗ୍ରାମବାସୀ ଶ୍ରୀ ସାହୁଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଧାରଣା ପ୍ରତ୍ୟାହାର କରି ଫେରି ଯାଇଛନ୍ତି। କିନ୍ତୁ ସମସ୍ୟାର ଶୀଘ୍ର ସମାଧାନ ନ କଲେ ଶତାଧିକ ଗ୍ରାମବାସୀ ଆସି କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି।
3 ମାସ ହେଇଗଲାନ ଲାଇନ୍ଟା କଟି ଯାଇଛେ, ହେଲେ ଟ୍ରାନ୍ସଫର୍ମର ପୋଡ଼ି ଯାଇଛେ। ସେ ବୋଲେ ଆସିକିରି କହୁଛୁଁ ଟ୍ରାନ୍ସଫର୍ମର ଗୋଟେ ଦିଅ କହିକିରି, ହେଲେ ଟ୍ରାନ୍ସଫର୍ମର ଏମାନେ ଲଗେଇଦେବାର୍ ନି। ଯେତେବେଳେ 2 ମାସ ଯେତେବେଳେ ପୁରା ଘିର୍ ଘିର୍ ଦବଲୁ କିନି ବୋଲେ ସେମାନେ କହିଲେ ଯେ ଟ୍ରାନ୍ସଫର୍ମର ତ ଏଖେନ୍ ନି ନା, ବୋଲେ ତମେ ଚଲବାର୍ ଭର୍ ଲାଗି ତୁମର ଗାଁ ପାଖର ଟ୍ରାନ୍ସଫର୍ମର୍ନୁ ଲଗେଇ ଦଉଛୁଁ କହିଲେ। ଆଉ ଟ୍ରାନ୍ସଫର୍ମର ଯେତେବେଳେ ଆସ୍ବା ତୁମର ଲାଇନ୍ ଘରକେ ପୁରାପୁରି ଲଗେଇ ଦେମୁ କହିଲେ। ହେତ୍କି ଦିନ ହେଇଗଲାନ, ଫେର୍ ଆସ୍ଲୁ ଆଉ କହିଲୁ ଯେ ଟ୍ରାନ୍ସଫର୍ମର ଏଖେନ୍ ତ କେନ୍ତା ନୁହେଁ ଆସେ କହିକିରି। ବୋଲେ ସେଟା କହୁଛନ୍ ଯେ ଠିକ୍ ଅଛେ, ତୁମର ମଙ୍ଗଳବାର ଦିନେ ଲାଗିଯିବା ଲାଇନ୍, ଟ୍ରାନ୍ସଫର୍ମର ଲାଗିଯିବା କହୁଛନ୍। ତାପରେ ଆମେ ହଁ ବୋଲୁଛୁଁ ଆଉ ପଲେଇ ଯାଉଛୁଁ। ଫେର୍ ଆସ୍ଲା ବେଳେ ଫେର୍ ପ୍ରତିଶ୍ରୁତି ଦଉଛନ୍ ଯେ ମଙ୍ଗଳବାର ଦିନେ ଆସ, ଫେର୍ ଲଗେଇଦେମୁ କହୁଛନ୍, ଆଉ ଟ୍ରାନ୍ସଫର୍ମର ନି ଲଗେଇଦେବା। ତାପରେ ଏଇଟା ଆଜ ଫେର୍ ଆଇଛୁଁ। ଆସ୍ଲା ବାଦ କହିଛନ୍ ଜେଇ ସାର୍ ଯେ ମଙ୍ଗଳବାର ଦିନେ ଲାଇନ୍ ଲଗେଇଦେମୁ ଆଉ ତୁମକୁ ଆସବାର୍କେ ନି ପଡ଼େ। ଆମେ କହିଲୁ ଆମେ ଏଖେନ୍ 30ଟା ଆସିଛୁଁ, ଯଦି ମଙ୍ଗଳବାର ଦିନ ଲାଇନ୍ ନି ଲଗେଇଦେବ ବୋଲେ ଆମେ 200ଟା ଲୋକ ଧରିକିରି ଆସ୍ମୁ ଆଉ ଘେରାଉ କର୍ମୁ ବୋଲି କହିଛୁଁ। ଏଇଟା ଜେଇ ଆଜ୍ଞାଙ୍କର କଥାଟା ମାନିକିରି ରହିଛୁଁ। ଆଉ
କେନ୍ ଗାଁ?
ରେଙ୍ଗାଲବେଡ଼ା।
ଆଚ୍ଛା, କାହିଁକି ଆସିଛୁ ଆଜି ଇଲେକ୍ଟ୍ରିକ୍ ଅଫିସ?
ସାର୍, ଆମର ଲାଇନ୍ 3 ମାସ, ଏଇଟା 4 ନମ୍ବର ମାସ ହେଲାନ କଟି ଯାଇଛେ। ବାରମ୍ବାର ଅଫିସ୍ ଆସିଲୁନ, 5 ଥର ଆସିଲୁନ, ହେଲେ ଲାଇନ୍ ଏବେ ତ ମାନେ କିଛି ଆମର ଶୁଣବାନି କିଛି କଥା। ଆଉ ମଝିରେ ଥରେ ଆସିଥିଲୁ ବୋଲେ କହିଲେ ସୋମବାର ଦେଇଦେମୁ କହିକିରି। ତାପରେ ଯେନ୍ତା ଜୁଗିକିରି ରହିଲୁ, ସେମାନେ କହିଲେ ଯେ ନି, ଯେନ୍ତା ହେଲେ ବି ସୋମବାର ଲାଗ୍ବା। ଆମେ ସେ କିଛି କଥା ନି ମାନିକିରି ତାଲା ପକାବାର୍ ଲାଗି କହିଲୁ, ଇନେ ବସିଯିମୁ କହିକିରି କହିଲୁ। ବୋଲେ ସେନୁ ଆମର୍ ଆଡ଼ୁ ବି କିଛି କହିଲେ ଯେ ଆମର ସେ ଆର ଇଏରୁ ଲାଇନ୍ ଦେଇଦେମୁ କହିକିରି କହିଲେ। ବୋଲେ ଟେମ୍ପରାରୀ ଲାଗି ଦେଇ ଦେଇଛନ୍ ଆର ନୁ ଲାଇନ୍ ଟିକେ। ବୋଲେ ସିଆଡ଼ୁ ବି କିଛି ଆମକେ ଝଗଡ଼ା କରୁଛନ୍, ତୁମର ଟ୍ରାନ୍ସଫର୍ମର ଲୋକ ଏନ୍ତା ଏନ୍ତା କର, ନହେଲେ ଆମେ କାଟିଦେମୁ କହିକିରି। ତ ଆଜି ଫେର୍ ଆସିଛୁଁ ଏନ୍କେ। ତ ଜେଇ ସାର୍ ସାଙ୍ଗେ କଥା ଲାଗିଛୁଁ, ସେମାନେ ସୋମବାର ଫେର୍ ଟାଇମ୍ ଦେଇଛନ୍, ତ ତାଙ୍କର କଥା ରଖୁଛୁଁ ଆଉ ଯାଉଛୁଁ। ଯଦି ସୋମବାର ଦିନ ନି ଲାଗିଲା ହେଲେ ଆମେ ଗାଁ ସାରା ସମସ୍ତେ ଆସମୁ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।